ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ।
ହଁ।
ସ୍ୱପ୍ନ ସହରଟି ମୋର ହୋ। ଆଉ କଣ ହଉଛି ଜାଣିଛ?
କଣ?
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଆଲେ।
ହଁ ବୀର।
ମୁଁ ତ ବର୍ତ୍ତମାନ କହିଲି ମୁଁ କିଏ ବୋଲି।
ହଁ।
ହେଲେ କଣ କରିବା ପାଇଁ ଆସିଛି ଜାଣିଛ?
କଣ ପାଇଁ ଆସିଛ ମା?
କହିବି?
ହଁ।
ଆଲେ, ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ।
ହଁ।
ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହଁ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ?
କଣ ହେବି?
ହଁ।
ମୁହିଁ ହେବି ଲୋ ତୁମର ଭିଣେଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଆଲୋ ସହଚରୀ ବୃନ୍ଦେ।
ହଁ।
ଶୁଣିଲ ତ, ମୁଁ ହେଉଛି ତମମାନଙ୍କର ଭିଣେଇ ଭାଇ।
ଏ ମା।
ହଁ।
ଏ ବୀର।
ହଁ।
ସତରେ କଣ ତମେ ଆମ ଭେଣେଇ?
ହଁ, ହେଲେ ଦେଖ ଲୋ।
ହଁ।
ତମେ ମାନେ ସେ କଥା ଜାଣିବନି। ତମେ ଯାଅ, ତମ ବାପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ମାନେ ତମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଛରୁ ପଛକୁ ଚାଲି ଆସିବି।
ଠିକ ଅଛି।
ବୀର।
ଏ ଅପା।
ଏ ସାଙ୍ଗ, ଦୁଷ୍ଟାମି କରନି।
ଏ ଅପା। ଏ ଅପା।
ହରେ ସାଙ୍ଗ।
ଅପାଲୋ।
ବୋଇଲା।
ଗୋଟେ ଅଜଣା ଲୋକ ଆସିଛନ୍ତି ଆଉ ସେ କଣ କହିଲେ ଜାଣିଛ?
କଣ କି?
ତମେ ପରେ ନା ତାଙ୍କର ପ୍ରେମିକ।
ପ୍ରେମିକା ମା।
ହଁ।
ସେ ସେମିତି କହୁଛନ୍ତି?
ହ୍ୟାଲୋ।
ଆଉ କଣ କହୁଛନ୍ତି କି?
ଏ ଅପା, ତାଙ୍କର ଟିକେ ପରିଚୟ ନିଅ।
ସତରେ?
ହଁ। ଏ ଆମେ ତାଙ୍କର ପରିଚୟ ନେଉଛୁ, ତମେ ତାଙ୍କର ପରିଚୟ ନିଅ।
ହ୍ୟାଲୋ। ଇମା, ତାଙ୍କ ସହିତ ଆଉ ଜଣେ ବି ଆସିଛନ୍ତି।
ହଁ, ଆଉ 2 ଲୋକ ବି ଆସିଛନ୍ତି।
ସତରେ?
ହଁ।
ଏ, ସେମାନେ ବୋଧେ ଆମ ଫୁଲ ଉଦ୍ୟାନକୁ ପଶି ଯାଇଛନ୍ତି ଲୋ।
ହ୍ୟାଲୋ। ହ୍ୟାଲୋ।
ଯାଅ ଯାଅ, ତାଙ୍କ ପଛରେ ଗୋଡ଼େଇବ ଯାଅ, କାହିଁକି ନା ସେମାନେ ଯଦି ଆମ ଫୁଲ ଉଦ୍ୟାନକୁ ନଷ୍ଟ କରିଦିଅନ୍ତି।
ହ୍ୟାଲୋ।
ଯାଅ, ତମେ ତାଙ୍କ କଥା ବୁଝ, ମୁଁ ତାଙ୍କ କଥା ବୁଝୁଛି।
ଠିକ ଅଛି ଲୋ।
ତେବେ ଯାଅ ଲୋ।
ହ୍ୟାଲୋ।